ଏଇ କୋଭିଡ଼ ସହିତ ଫୁସଫୁସ ବା ଲଙ୍ଗସର କ'ଣ ସମ୍ପର୍କ ରହିଛି ଆଉ ସେଥିରେ କ'ଣ କ'ଣ ଆମକୁ ଅସୁବିଧା ହୁଏ ଆଉ ସତର୍କତା ଅବଲମ୍ବନ କରିବା କଥା, ବିଶେଷ କରି କୋଭିଡ଼ ପରବର୍ତ୍ତୀ କାଳରେ, ସେ ବିଷୟରେ ଜାଣିବା। ମୁଁ ସ୍ୱାଗତ କରୁଛି ମ୍ୟାଡ଼ାମକୁ। ମ୍ୟାଡ଼ାମ ନମସ୍କାର। ବର୍ତ୍ତମାନ ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖିବା ପାଇଁ ମୁଁ ଯାଉଛି ଯେ କୋଭିଡ଼ରେ ମୁଖ୍ୟତଃ ଲଙ୍ଗସ ବା ଫୁସଫୁସ ଅଧିକ ଆକ୍ରାନ୍ତ ହେବାର ଦୃଷ୍ଟାନ୍ତ ରହିଛି। ତେବେ ଫୁସଫୁସରେ ଏଥିରେ କ'ଣ କ'ଣ ସବୁ କ୍ଷତି ହୁଏ ବା କ'ଣ ଡ୍ୟାମେଜ୍ ହୁଏ?
କୋଭିଡ଼ ଯେଉଁଟା କରୋନା ଭାଇରସ୍ ଯୋଗୁଁ ହୁଏ, ଯେଉଁଟା ହେଉଛି ରେସ୍ପିରେଟରୀ ଭାଇରସ୍ ଆମେ ଯାହାକୁ କହୁ, ସୋ ଶ୍ୱାସକୋଷକୁ ସେଟା ଏଫେକ୍ଟ କରେ। ସୋ ଅଲମୋଷ୍ଟ 20% ଲୋକଙ୍କର ଚେଷ୍ଟରେ ସିମ୍ପଟମ୍ସ ଦେଖାଏ। ସେଇଟା ନିମୋନିଆ ଭଳିଆ ରୋଗ ହୁଏ ତାଙ୍କୁ, ଯେଉଁଥିରେ ତାଙ୍କର ଇଏ ଗୋଟେ ଇନଫେକ୍ସନ୍ ହେଇ କାଶ ହେଇ କଫ ବାହାରି, ଆଉ ସେଇଟା ଭଲ ହେଲା ପରେ ବି ବେଳେବେଳେ କିଛିଟା ତାର ଛାପ ଦେଖାଯାଏ ଏ କୋଭିଡ଼ ଯୋଗୁଁ।
ଆଚ୍ଛା, ଏଇ କୋଭିଡ଼-19 କ୍ଷେତ୍ରରେ ସମସ୍ତେ କହୁଛନ୍ତି ଯେ ନିମୋନିଆ ହେଉଛି ବୋଲି। ଏ ନିମୋନିଆ ଜିନିଷ କହିଲେ କ'ଣ? ଜଣେ ସାଧାରଣ ଲୋକ ନିମୋନିଆ କ'ଣ ବୁଝିବ?
ନିମୋନିଆ ମାନେ ଗୋଟେ ଇନଫେକ୍ସନ୍, ଫୁସଫୁସର ଇନଫେକ୍ସନ୍କୁ ଆମେ ନିମୋନିଆ କହୁ। ସେଇଟା ୟୁଜୁଆଲି ଆମେ ଯେଉଁ ଦେଖୁ, ସାଧାରଣତଃ ଆମେ ଦେଖୁ ଯେ ସେଇଟା ବ୍ୟାକ୍ଟେରିଆ ଯୋଗୁଁ ହୁଏ, ଭାଇରସ୍ ଯୋଗୁଁ ବି ଦେଖାଯାଏ। ବଟ୍ ଏ କୋଭିଡ଼ ଟାଇମ୍ରେ ଆମେ ଦେଖୁଛୁ ଯେ ଏ କରୋନା ଭାଇରସ୍ ଯୋଗୁଁ ବହୁତ ଗୁଡ଼େ କେସ୍ରେ ସେମାନେ ନିମୋନିଆ ହେଇକି ଆସୁଛନ୍ତି। ସୋ ଏଇଟା ମେନଲି ହେଉଛି ଆମେ ୟୁଜୁଆଲି ଦେଖୁ ବ୍ୟାକ୍ଟେରିଆ ଯୋଗୁଁ, ଆଉ ଭାଇରସ୍ ଯୋଗୁଁ ହେଇକିରି ବି ସେ ସେକେଣ୍ଡାରୀ ଇନଫେକ୍ସନ୍ ହେଇକିରି ବ୍ୟାକ୍ଟେରିଆ ଯୋଗୁଁ ବି ହୁଏ। ସେଇଠି ସବୁ ପ୍ରୋବ୍ଲେମ୍ ଆମର ଆରମ୍ଭ ହୁଏ। ସୋ ସେଇଟାର ଆମକୁ ସେଇଟାର କେୟାର ନେବାକୁ ପଡ଼େ ସେଇଟାକୁ।
ତାହେଲେ ଜନସାଧାରଣଙ୍କୁ ଆମେ ଜଣେଇଦେବା ଯେ ପ୍ରକୃତରେ ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ କଥା ମ୍ୟାଡ଼ାମ୍ କହିଲେ ଯେ ଖାଲି ଯେ କୋଭିଡ଼ରେ ଏଇ ଭାଇରସ୍ ସକାଶେ ନିମୋନିଆ ହେଉଛି ବା ଭୂତାଣୁ ଜନିତ ନିମୋନିଆ ଆମ ଦେହରେ ହେଉଛି ସେଇଟା ନୁହେଁ, ତା ସହିତ କିଛି କିଛି ଏହାର ସୁଯୋଗ ନେଇକରି କିଛି କିଛି ଜୀବାଣୁ ମଧ୍ୟ ଆହୁରି ଆକ୍ରମଣ କରୁଛନ୍ତି, ଏ ନିମୋନିଆକୁ ଆହୁରି ଗୁରୁତର କରୁଛନ୍ତି। ତେବେ ଜନସାଧାରଣ ସତର୍କ ରହିବା ଦରକାର ଯେ କୋଭିଡ଼ ସମୟରେ ଏବଂ କୋଭିଡ଼ ପରବର୍ତ୍ତୀ କାଳରେ ଏ ବାବଦରେ ସେ ଜୀବାଣୁ ସଂକ୍ରମଣକୁ ରୋକିବା ପାଇଁ ଆମକୁ ବହୁତ ସାବଧାନ ହେବା ଦରକାର। ଆଚ୍ଛା, ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଯେ ଏଭଳି ପରିସ୍ଥିତିରୁ ରକ୍ଷା ପାଇବାକୁ ଆମେ କୋଭିଡ଼ ପରବର୍ତ୍ତୀ ସମୟରେ କ'ଣ ଯତ୍ନ ନେବା?
ଏଇ ଯତ୍ନ ନେବାର ଅଛି ଯେ ଆମେ ସାର୍ ଜଷ୍ଟ ପୂର୍ବରୁ କହିକି ଗଲେ ଯେ ମାସ୍କ ଆଉ ଦୂରତା ରଖିବ, ଯେମିତି ଆମକୁ ସଂକ୍ରମଣ ନ ହୁଏ। ସେଇଟା ହିଁ ଆମକୁ କରିବାକୁ ପଡ଼େ। ହେଲେ ଆମ ଫୁସଫୁସଟାକୁ ସେଫ୍ ହେଇକି ରଖିପାରିବା, ଆମକୁ ଇନଫେକ୍ସନ୍ ନ ହେଲେ ଆମେ ସେଫ୍ ହେଇକି ରହିପାରିବା।
ନିମୋନିଆ ପରେ ମ୍ୟାଡ଼ାମ୍ କ'ଣ କ'ଣ ସବୁ ଆମର ରେସିଡୁଆଲ ସାଇନ୍ସ ବା ତା ପରବର୍ତ୍ତୀ କାଳରେ କ'ଣ କ'ଣ ଛାପ ଆମ ଶରୀରରେ ରହିଯାଉଛି ଯେଉଁଟାକି ଆମର ଅସୁବିଧା କରୁଛି?
ଅଧିକାଂଶ ରୋଗୀ ଭଲ ହେଇକି ଯାଆନ୍ତି, ସମ୍ପୂର୍ଣ୍ଣ ଭଲ ହେଇକି ଯାଆନ୍ତି, କିଛି ପ୍ରୋବ୍ଲେମ୍ ହୁଏ ନାହିଁ। କିନ୍ତୁ ଆମେ ଦେଖିଛେ 30% ଲୋକଙ୍କର କିଛିଟା ସିମ୍ପଟମ୍ସ ରହୁଛି, ଯେମିତିକି କାଶ ଆଉ ଧଇଁ ସଇଁ ହେବା, ଆଉ ଟିକେ ଚାଲିଲେ ତାଙ୍କୁ ଅସୁବିଧା ଲାଗେ, ଆଉ କଫ ବାହାରେ, ଆଉ ବହୁତ ଟାୟାର୍ଡ଼ ଲାଗେ। ଏଗୁଡ଼ା ସବୁ ଦେଖାଯାଉଛି ଭଲ ହେଲା ପରେ ବି। କିଛି ଦିନ ପରେ ଆମେ ଡିସଚାର୍ଜ କରିକି ଆମେ ଛାଡ଼ି ଦେଉଛୁ, ଗୋଟେ ହପ୍ତା 2 ହପ୍ତା ପରେ ପେସେଣ୍ଟ ଫେରି ଆସୁଛି ଏସବୁ ପ୍ରୋବ୍ଲେମ୍ସ ନେଇକିରି। ସେଇଟା ଆମେ ଦେଖୁଛୁ ଯେ ସେ ଅନଗୋଇଂ ଇନଫ୍ଲାମେସନ୍ ବୋଲି ଆମେ କହୁଛୁ, ସେ ଫୁସଫୁସରେ ସେଇଥିରେ ସେ ଟିକେ ଟିକେ ନଷ୍ଟ ହେଇଯାଉଛି ଆଉ ଛାପ ରହିଯାଉଛି ଯେ ଏ ରୋଗୀକୁ ଆଗରୁ କୋଭିଡ଼ ହେଇଥିଲା ବୋଲି।
ତେବେ ଆଉ ଗୋଟେ ପ୍ରଶ୍ନ ଏଠି ଅଛି ମ୍ୟାଡ଼ାମ୍ ଯେ ଗୋଟେ ପରିବାରରେ ମନେ କରନ୍ତୁ ଜଣେ ପୁରୁଣା ଟିବି ରୋଗୀ ଅଛି, ଚିକିତ୍ସା ନେଉଛି, କିମ୍ବା ଆଜମା ରୋଗୀଟି ଅଛି ଯିଏକି ତାର ସବୁଦିନ ଚିକିତ୍ସା ଦରକାର ପଡ଼ୁଛି, କିମ୍ବା କ୍ରନିକ୍ ଅବଷ୍ଟ୍ରକ୍ଟିଭ୍ ପଲମୋନାରୀ ଡିଜିଜ୍ ବା ଆମେ ପୁରୁଣା ଶ୍ୱାସରୋଧକ ରୋଗ ଯଦି ତାର କିଛି ସେମିତି ଅଛି, ଏମିତି ବ୍ୟକ୍ତିଟିଏ ଯଦି ଗୋଟେ ପରିବାରରେ ରହିଛି ଆଉ ସେଇ ପରିବାରର ଆଉ ଜଣେ ସୁସ୍ଥ ବ୍ୟକ୍ତି ସେ କରୋନା ଆକ୍ରାନ୍ତ ହେଇକରି ଯାଇକରି ଚିକିତ୍ସା ହେଲା ଏବଂ ତାପରେ ଭଲ ହେଇକରି ଆସିଲା, ସେଇ ପରିବାରରେ ରହିଲା, ସେ ଲୋକ ଏ ପୂର୍ବୋକ୍ତ ରୋଗୀମାନଙ୍କ ପ୍ରତି କିଛି ଅଧିକ ବିପଦ ସୃଷ୍ଟି କରିବାର ସମ୍ଭାବନା ଅଛି କି?
ସେ ସମ୍ପୂର୍ଣ୍ଣ ଭଲ ହେଇଯାଇଛି ସେ କୋଭିଡ଼ ରୋଗୀଟା, ଆଉ ତାର କିଛି ଆଉ ଏବେ ପ୍ରୋବ୍ଲେମ୍ ନାହିଁ, ତାହେଲେ ଏମାନଙ୍କୁ କିଛି ଅସୁବିଧା ନାହିଁ। ଯଦି ତାଙ୍କର ସିମ୍ପଟମ୍ ଆସିମ୍ପଟୋମାଟିକ୍ ହେଇକିରି କି ମାଇଲ୍ଡ ସିମ୍ପଟମ୍ସ ହେଇକିରି ଆମେ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ କରିଛେ, ଘରେ କ୍ୱାରେଣ୍ଟାଇନ୍ କରିଛେ, ତାହେଲେ ସେ ଏମାନେ ଏଇ ରୋଗୀମାନଙ୍କଠୁ ଦୂରରେ ରହିବା ନିହାତି ଜରୁରୀ। କାହିଁକି ନା ଏମାନଙ୍କୁ ଯଦି ସଂକ୍ରମିତ ହେବ, ଏଇ ଟିବି ରୋଗୀ ହଉ କିମ୍ବା ଆଜମା COPD ରୋଗୀ ହଉ, ତାଙ୍କର ଟିକେ ଅଧିକା ସିମ୍ପଟମ୍ସ ଦେଖେଇ ପାରନ୍ତି, ଅଧିକା ମାତ୍ରାରେ ତାଙ୍କୁ ଅସୁବିଧା କରିପାରନ୍ତି। ସେଥିପାଇଁ ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ବହୁତ ଷ୍ଟ୍ରିକ୍ଟଲି ରହିବେ ଯଦି ତାଙ୍କ ଘରେ, ତାଙ୍କ ପରିବାରରେ ଏମିତିଆ ଲୋକ ଅଛନ୍ତି। ନହେଲେ ଯଦି ଯିଏ ଭଲ ହେଇଯାଇଛି ଆଉ ଯାଇଛି ଘରକୁ, କିଛି ପ୍ରୋବ୍ଲେମ୍ ଦେଖେଇବନି।
ଆଚ୍ଛା, କିନ୍ତୁ ଯେଉଁମାନେ ଯଦି କାହାର କିଛି ସେମିତି ଅଛି, ହୋମ୍ କ୍ୱାରେଣ୍ଟାଇନ୍ ଅଛନ୍ତି, ତାହେଲେ ଟିକେ ଅଧିକ ସାବଧାନ ହେବା। ଆଚ୍ଛା, କୋଭିଡ଼ର ଆରୋଗ୍ୟ ହୋଇଥିବା ଜଣେ ବ୍ୟକ୍ତି କିମ୍ବା ପୁରାତନ ଛାତି ରୋଗ ଥିବା ବ୍ୟକ୍ତି ବା ସାଧାରଣ ଜନତା ହୁଅନ୍ତୁ, ଏଥିପାଇଁ ଏ ଦୀପାବଳି ପାଇଁ ଆପଣ କ'ଣ ସନ୍ଦେଶ ଦେବେ? ଦୀପାବଳିରେ କ'ଣ ତାଙ୍କୁ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ? ବାଣ ଫୁଟାଇବା ବାବଦରେ ଆମେ କ'ଣ ତାଙ୍କୁ ପରାମର୍ଶ ଦେବା?
ଆମେ ଆଦୌ ବାଣ ନ ଫୁଟେଇଲେ ଭଲ ହେବ। କାହିଁକି ନା ଏମିତି ବି ଭଲ ଦିନରେ ବି ଯେତେବେଳେ କରୋନା ନଥିଲା, ଆଜମା ରୋଗୀ, COPD ରୋଗୀ ବହୁତ ଡରନ୍ତି ଯେତେବେଳେ ଦୀପାବଳି ଆସେ। ତାଙ୍କର ଏଇଟା ଖୁସି ଦିନ ନୁହଁ। କାହିଁକି ନା ଏ ତ ବହୁତ ଫ୍ୟୁମ୍ସ ଗୁଡ଼ା, ଗ୍ୟାସେସ୍, ପଏଜନସ୍ ଗ୍ୟାସେସ୍, ଯେମିତି sulphur dioxide, nitrogen dioxide, nitrogen oxide, ଏଇଗୁଡ଼ା ସବୁ ବାହାରେ ଏଥିରୁ, ଆଣ୍ଡ ସେଇଟା ବହୁତ ଅସୁବିଧା କରେ ଆମ ଏଇ ରୋଗୀମାନଙ୍କ, ଯାହାର ଶ୍ୱାସଜନିତ ରୋଗ ଅଛି ତାଙ୍କୁ ବହୁତ ଅସୁବିଧା କରେ। ଆଉ ଏବେ ତା ସାଙ୍ଗରେ ବହୁତ ଗୁଡ଼ା ରୋଗୀ ଆମର ଅଛନ୍ତି ଯେଉଁମାନଙ୍କର କରୋନା ହେଇଛି, କୋଭିଡ଼ ହେଇଛି, ଆଉ ଯେଉଁ କୋଭିଡ଼ ପରେ ବି କିଛି କିଛି ସିମ୍ପଟମ୍ସ ରହିଯାଏ, ଆଉ ସେମାନଙ୍କୁ ଏଇଟା ନିଶ୍ଚିତ ଭାବରେ ଅସୁବିଧା କରିବ। ଏଇଟା ଦେଖାଯାଇଛି ଯେ ଗୋଟେ ଦୀପାବଳି ପରେ ସଲଫର ଡାଇଅକ୍ସାଇଡ଼ 200 ଟାଇମ୍ସ ବଢ଼ୁଛି, ଯେଉଁଟା ବହୁତ ଫୁସଫୁସ ପାଇଁ ବହୁତ କ୍ଷତି କରେ ଆଉ ଏଇ ରୋଗୀମାନଙ୍କ ପାଇଁ ବହୁତ ଅସୁବିଧା କରେ।
ଏ ତ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। 200% ଯଦି ବଢ଼ିଯାଉଛି ପରବର୍ତ୍ତୀ କାଳରେ ରୋଗର ପ୍ରାଦୁର୍ଭାବ, ତାହେଲେ ଆଦୌ ବାଣ ବ୍ୟବହାର ନ କରିବା ହିଁ ଉଚିତ ଆମ ପକ୍ଷରେ। ଆଚ୍ଛା, ତେବେ କିଛି ଲୋକ ବର୍ତ୍ତମାନ କମ୍ପ୍ଲେନ୍ କରୁଛନ୍ତି ଯେ ଯେଉଁମାନେ କି ଯାହାର ଶ୍ୱାସ ଅଛି କିମ୍ବା କୋଭିଡ଼ରୁ ଫେରିଲା ପରେ ଯାହାର ଟିକେ ଧଇଁ ସଇଁ ଲାଗୁଛି, ସେମାନେ ମାସ୍କ ପିନ୍ଧିବା ବେଳେ ଅଣନିଶ୍ୱାସ ଟିକେ ଅନୁଭବ କରୁଛନ୍ତି। ତେବେ ତାଙ୍କ ପାଇଁ ଆଉ କ'ଣ କିଛି ବିକଳ୍ପ ବ୍ୟବସ୍ଥା ଅଛି ନା ଆଉ କ'ଣ ସାବଧାନତା ଅବଲମ୍ବନ କରିବେ?
ହଁ, ଏଇଟା ସତ କଥା ଯେ ସେମାନଙ୍କୁ ଏମିତି ବି ଭଲ ଲାଗୁନି, ଆଉ ମାସ୍କ ଲଗେଇଲା ବେଳକୁ ସାଧାରଣ ଲୋକଙ୍କୁ ଟିକେ ଡିସ୍କମ୍ଫର୍ଟ ଲାଗେ, ଟିକେ ଅସୁବିଧା ଲାଗେ, ଆଉ ତାଙ୍କୁ ତ ନିଶ୍ଚିତ ଭାବରେ ଅଧିକା ଅସୁବିଧା ଲାଗିବ। କିନ୍ତୁ ଧୀରେ ଧୀରେ ସବୁଦିନ ସେ କ୍ଲଥ୍ ମାସ୍କ ୟୁଜ୍ କରିବେ, ଟିକେ ଏତେଟା ଅସୁବିଧା ଲାଗିବ ନାହିଁ ତାଙ୍କର। ଆଉ ତାଙ୍କର ଯେଉଁ ବେସିକ୍ ରୋଗ ଅଛି, ଯେମିତି ଆଜମା, COPD, ତାକୁ ଫୁଲ୍ କଣ୍ଟ୍ରୋଲରେ ରଖିବେ। ଯେମିତି ଔଷଧରେ କିଛି ସେମାନେ ଢିଲା କରିବେନି। ଔଷଧ ରେଗୁଲାରଲି ଇନହେଲର୍ସ ବ୍ୟତୀତ ଯାହା ଲେଖା ହେଇଛି, ତାଙ୍କର ଯେଉଁ ଯେଉଁ ମେଡ଼ିସିନ ଲେଖା ହେଇଛି ରେଗୁଲାରଲି ସେମାନେ ୟୁଜ୍ କରିବେ, ତାହେଲେ ତାଙ୍କର ଯେଉଁ ବେସିକ୍ ରୋଗଟା କଣ୍ଟ୍ରୋଲରେ ରହିଲେ ଆଉ ମାସ୍କ ୟୁଜ୍ କଲେ ବି ଏତେ ଅସୁବିଧା ଲାଗିବନି। କିନ୍ତୁ ମାସ୍କ ବ୍ୟବହାର କରିବାଟା ନିହାତି ଜରୁରୀ, ଆଉ ତାଙ୍କୁ ସେଇଟା ଅଭ୍ୟାସ କରିବାକୁ ହିଁ ପଡ଼ିବ। ଯେମିତି ବାହାରକୁ ଗଲାବେଳକୁ ଆଜମା ରୋଗୀ ବିନା ମାସ୍କରେ ଗଲେ ଆହୁରି ତାଙ୍କ ଆକ୍ରାନ୍ତ ହେବାର ଚାନ୍ସ ଅଛି। ସେଥିପାଇଁ ସେମାନେ ବେଶୀ ଅନ୍ୟମାନଙ୍କ ଅପେକ୍ଷା ବେଶୀ ସଚେତନ ହେଇକରି ମାସ୍କ ବ୍ୟବହାର କରିବା ଉଚିତ।
ଶୀତଦିନେ ମ୍ୟାଡ଼ାମ୍, କୋଭିଡ଼ରୁ ଭଲ ହୋଇଥିବା ଲୋକଟି ମଧ୍ୟ ପରେ ସାଧାରଣ ଥଣ୍ଡା କାଶରେ ଆକ୍ରାନ୍ତ ହେବାର ସମ୍ଭାବନା ଅଛି। ତେବେ ସିଏ ତାପରେ ଆଉ ଥରେ ଟେଷ୍ଟ କରିବା ତାର ଆବଶ୍ୟକ କି କୋଭିଡ଼ ପାଇଁ?
ସତ କଥା, ଶୀତ ଦିନରେ ବହୁତ ବଢ଼ିଯାଏ ଥଣ୍ଡା କାଶ ଏଇଗୁଡ଼ା ସବୁ। କିନ୍ତୁ ଯଦି କୋଭିଡ଼ରୁ ଭଲ ହେଇକି ଆସିଲା ପରେ ତାଙ୍କୁ କାହିଁ ହେବନି? ସାଧାରଣ ଲୋକଙ୍କୁ ହେଉଛି, ତାଙ୍କୁ ବି ହେଇପାରେ। କିନ୍ତୁ ଯଦି ବହୁତ ଜୋର ଜ୍ୱର ହେଲା ଆଉ କାଶ ଫାଶ କଫ ହେଲା, ତାହେଲେ ଆମେ ଭାବିବା ତାଙ୍କୁ ଆଉ ଥରେ କରୋନା ହେଇଛି ବୋଲି। ଯଦି ସାଧାରଣ ଟିକେ ଥଣ୍ଡା କାଶ, ଟିକେ ନାକରୁ ପାଣି ବୋହିଲା, ଆମେ ଟେଷ୍ଟ କରିବା ଜରୁରୀ ନାହିଁ। ତାଙ୍କୁ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ଦେଇଦେଲେ ସେମାନେ ଭଲ ହେଇଯିବେ। ସେଥିପାଇଁ ତାଙ୍କ ଏତେ ଗୁଡ଼ା ଟ୍ରିଟମେଣ୍ଟ ଦେବା ଜରୁରୀ ନାହିଁ ସେ ପେସେଣ୍ଟମାନଙ୍କୁ। ଆଉ ଭାବିବା ଦରକାର ନାହିଁ ଯେ ଆଉ ଥରେ କୋଭିଡ଼ ହେଲା। କୋଭିଡ଼ ହେଲେ ତା'ର ସ୍ପେସିଫିକ୍ ତାଙ୍କର ଇଏ ସିମ୍ପଟମ୍ସ ଗୁଡ଼ା ଦେଖାଯିବ, ଯେମିତି ବହୁତ ଜୋର ଜ୍ୱର ହେବ ଆଉ ତାଙ୍କୁ ବହୁତ ଦେହ ହାତ ବିନ୍ଧା ବିନ୍ଧି ହେବ, ଆଉ ଯେମିତି ଭାଇରାଲ ଇନଫେକ୍ସନରେ ଯାହା ଯାହା ହୁଏ ସବୁ ହେଲେ ତାପରେ ହିଁ ଆମେ ଭାବିବା ଯେ କୋଭିଡ଼ ହେଇଥିବ ଆଉ ଥରେ ବୋଲି।
ଧନ୍ୟବାଦ ମ୍ୟାଡ଼ାମ୍, ବହୁତ ସୁନ୍ଦର ଭାବରେ ଆପଣ ଅନେକ କଥା ଆମକୁ ବୁଝେଇଲେ। ଆଗରୁ ଅବଶ୍ୟ ଆମେ ବହୁତ କଥା ଏ ବିଷୟରେ ଆଲୋଚନା କରିଥିଲେ, କିନ୍ତୁ କେତେ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ବିଷୟ ବିଷୟରେ ଆମେ ଆଉ ଟିକେ ଅଧିକ ଆଲୋକପାତ କଲେ।
ମୁଁ ଭାବୁଛି ଭାଇ ଭଉଣୀମାନେ ଏଥିରେ ବିଶେଷ ଉପକୃତ ହେଇଥିବେ। ଆଗାମୀ ଦିନମାନଙ୍କରେ ଆସନ୍ତାକାଲି ଅନ୍ତତଃ ଆମେ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲୁ ରଖିବା। ତେବେ ମୁଁ ଅନୁରୋଧ କରିବି, ଆଜିର ଆଲୋଚନାରେ ଯାହା ଯାହା ମୁଖ୍ୟ ବିଷୟ ଥିଲା, ଗୋଟିଏ ଦୁଇଟା ଜିନିଷ ଯେ ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ନୁହେଁ ବା ଶାରୀରିକ ଦୂରତ୍ୱ ଆମେ ରକ୍ଷା କରିବା, ହାତ ବାରମ୍ବାର ଧୋଇବା, ଏଇ ଯେଉଁ ତିନୋଟି ମୁଖ୍ୟ ଉପାୟ ଅଛି ଏ ରୋଗ ବିରୁଦ୍ଧରେ ଆମକୁ ନିଜକୁ ସୁରକ୍ଷିତ ରଖିବା ପାଇଁ, ତାହା ହିଁ ପ୍ରକୃତରେ ହେଉଛି ଆମକୁ ରୋଗରୁ ରକ୍ଷା ପାଇବାର ମୂଳ ମନ୍ତ୍ର। ତାକୁ ଭୁଲିବା ନାହିଁ। ତା ଛଡ଼ା ଯଦି ପରବର୍ତ୍ତୀ କାଳରେ କିଛି ସାମାନ୍ୟ ଟିକେ ଟିକେ ଅସୁବିଧା ସୁବିଧା ହେଉଛି, ତା ପାଇଁ ଆମର ପ୍ରତିଷେଧକ ବ୍ୟବସ୍ଥା ଯାହା ଗ୍ରହଣ କରିବା କଥା କରିବା, ଯାହା ଚିକିତ୍ସା ଆମେ ନେଉଛେ ତାକୁ ଜାରି ରଖିବା, ବେଶୀ ବ୍ୟସ୍ତ ହେବାର କିଛି ନାହିଁ। କିମ୍ବା ହଠାତ୍ ଟିକେ କ'ଣ ଯଦି ଥଣ୍ଡା ହେଲା, ଟିକେ ଟିକେ ସାମାନ୍ୟ ଜ୍ୱର ହେଲା, ସେଥିପାଇଁ ବ୍ୟସ୍ତ ହୋଇପଡ଼ିବା ଦରକାର ନାହିଁ। ଯଦି ଅତିମାତ୍ରାରେ ଏସବୁ ଲକ୍ଷଣ ପ୍ରକାଶ ପାଏ, ତାହେଲେ ଡାକ୍ତରଙ୍କ ସହିତ ପରାମର୍ଶ କରିବା। ଏଥିସହିତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ, ନମସ୍କାର।